ଚର୍ଚ୍ଚାରେ ମହମ୍ମଦ ସାମି, ଜମ୍ମୁ ଓ କାଶ୍ମୀର ବିପକ୍ଷରେ ଦେଖାଇଲେ ଦମ୍। ସାମି ଦୀର୍ଘଦିନ ହେବ ଲଗାତାର ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇ ରହିଆସିଛନ୍ତି। ସବୁବେଳେ କାହିଁକି ଜାତୀୟ ଦଳରେ ମହମ୍ମଦ ସାମିଙ୍କୁ ଚୟନ କରାଯାଉନାହିଁ ବୋଲି ଚର୍ଚ୍ଚା କରାଯାଉଥିବା ବେଳେ ଏବେ କିନ୍ତୁ ତାଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ହେଇପାରେ ସେ ଜାତୀୟ ଦଳର ଅଂଶବିଶେଷ ନ ହୋଇପାରନ୍ତି, ହେଇପାରେ ସେ ବିସିସିଆଇର ଜାତୀୟ କଣ୍ଟ୍ରାକ୍ଟର ଅଂଶବିଶେଷ ନ ହୋଇପାରନ୍ତି, ହେଲେ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି ରଣଜୀରେ, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବିଗତ ଦିନରେ ଯେମିତି ନିଜ ବୋଲିଂର ଦମ୍ ଦେଖାଇ ୱିକେଟ୍ ନେଉଥିଲେ, ଆଜି ମଧ୍ୟ ସେମିତି ଶକ୍ତିଶାଳୀ ବୋଲିଂ ଜାରି ରଖିଛନ୍ତି ମହମ୍ମଦ ସାମି। ବେଙ୍ଗଲ କ୍ରିକେଟ ଗ୍ରାଉଣ୍ଡରେ ଜମ୍ମୁ ଓ କାଶ୍ମୀର ବିପକ୍ଷରେ ଖେଳାଯାଉଥିବା ରଣଜୀ ଟ୍ରଫି ମ୍ୟାଚ୍ରେ ସାମିଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ସାମି ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 22.4 ଓଭର ବୋଲିଂ କରି କେବଳ 90 ରନ୍ ଦେବା ସହିତ 8ଟି ୱିକେଟ୍ ନିଜ ନାଁରେ କରିଥିଲେ, ଯେଉଁଥିରେ 3ଟି ମେଡେନ୍ ଓଭର ମଧ୍ୟ ସାମିଲ ରହିଛି। ସାମିଙ୍କର ଏଭଳି ପ୍ରଦର୍ଶନ ଦେଖିବା ଫଳରେ ଏବେ ସାରା ଦେଶରେ ଗୋଟିଏ ଚର୍ଚ୍ଚା, କାହିଁକି ସାମିଙ୍କୁ କରାଯାଉ ନାହିଁ ଜାତୀୟ ଦଳରେ ସାମିଲ? କେବଳ ପ୍ରଶଂସକ ନୁହଁ, ଖୋଦ୍ ସାମିଙ୍କ କୋଚ୍ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ମ୍ୟାଚ୍ରେ ସାମିଙ୍କ ଇକୋନୋମି କେବଳ 4.10 ରହିଥିଲା। ସାମିଙ୍କ ଏହି ଦମଦାର ବୋଲିଂ ଫଳରେ ଜମ୍ମୁ ଓ କାଶ୍ମୀର ଦଳ କେବଳ 302 ରନ୍ ସଂଗ୍ରହ କରି ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, news craft.